ହଁ, ସେ କିଲେ ଧ, ତାପରେ କିଲେ 200 ମାପର କରିବୁ କଣ? ଯେମିତି ମାନେ ଏକୁ କରୁଛୁ, ବିକ୍ରି କରୁଛୁ।
ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓରେ ହୁଣ୍ଡାଇ ତାଙ୍କର ଗୋଟେ ବଡ଼ ବଡ଼ ବାଳିଆଟେ ଧରିଛନ୍ତି, ବଡ଼ ବାଳିଆଟେ ନଈର ସବୁବେଳେ ତାଙ୍କର ଧୁନିଆ ହାଲା ହାଲା ହୁଅନ୍ତାନି, ହାଲା ନହେଲେ ଆଉ କେମିତି ଜାଣିବେ ମାଛଟା ଧରିଛୁ ବୋଲି? ହାଲାଟା ଆସି କହୁଛି ହାଲା ହେଇଯିବ, ଦୁନିଆ ହାଲା ହେଇଯିବ, ମାଛ ଧରିଛୁ ବୋଲି। ଗୋଟେ ନଈରେ ବର୍ତ୍ତମାନ ଗୋଟେ ବଡ଼ ଖଡ଼ାଟେ ପୋତା ହେଇଛି, ସେପଟେ ଗୋଟେ ବଡ଼ ଖଡ଼ା ପୋତା ହେଇଛି। ଦେଖୁନୁ ଟିକେ ଯାଇକି, ଏଇ ହୁଣ୍ଡାଇ ଦେଖୁନୁ ଯାଇକି। ନଈରେ ଦେଖନ୍ତୁ, ନଈରେ ଡଙ୍ଗା ଅଛି ଏପଟରେ ପୁରା ନାଳିଆ ନଈରେ ମାନେ ବଡ଼ ମାଛ, ଏ ମାଛକୁ ମାଛ ନାହିଁ। ଏଇଟାରେ ଗୋଟେ ଦେଇଥିଲୁ ନା କ'ଣ ବା? ଏଇଟା ଦେଇଥିଲୁ ନା? ଦେଖିଲୁନି ସେଇଟାକୁ? ଟାଣିବ ମାନେ ଟାଣିବ, ଘୋଷାରିବ। ଏଟା କ'ଣ ଘୋଷାରିଲା ନା ତୁ ଗଲା ବେଳକୁ ତାକୁ ଇଏ କରୁଥିଲା? ଘୋଷାରିଲା ମାନେ ଜୋର ଉପରେ ଘୋଷାରିଲା। କିନ୍ତୁ ମାଛ ଅଛନ୍ତି, ଜୁଆରି ମାଲ ଆସିଛି। କୋଉଦିନ ବଡ଼ ମୁଁ ଦେଖିନାହିଁ। ଆଜି ମୋ ସନ୍ଦେହ ଦୂର ହେଲା ତୁ ଧରିଛୁ ବୋଲି। ସିଏ ତ ଛୋଟିଆଟେ ଧରିଥିଲେ, ସେ ଅଧ କିଲୋ ଭଳିଆ। ମାଲଦାନା ଅଛନ୍ତି ନା?
ଜୁଆରି ମାଛ ଆସିନା, ମାଛ ସମ୍ଭାଳ କୋଉଠି ଗୋଳି ପଳେଇ ଆସିବ ଯେତେ ଜାଲ।
ମାଛ ମିଠା ପାଣି ପାଇକି ଉପରକୁ ଉଠି ଆସିବ। ଏଠି ଲୁଣା ପାଣି ଜୁଆରର ମିଠା ପାଣି ଦେଖିନି ଦେଖିନି ଜଣା ପଡ଼ୁଛି ତ କ'ଣ? ହଁ, ଦେଖିନି ଜଣା ପଡ଼ୁଛି ତ।
ସୂତା ଚାଲୁନି ସିଆଡ଼କୁ। ସୂତାଟା ଚାଲୁନି ସିଆଡ଼କୁ।
ନା, ମାଛ ଅଛନ୍ତି। ଜଣା ପଡ଼ୁଛନ୍ତି ସେଇ ଗଣ୍ଡର ମାଛ ହେଇବା ଜଣା ପଡ଼ୁଛି ସୂତା ସୁଅଟା। ସେ ଇଏ ଅଲଗା ନା କ'ଣ? ମାଛ ଧରିବାର ପ୍ରଣାଳୀ ଅଲଗା, ସ୍ୱତନ୍ତ୍ର। ନଈ ଦେଖୁଛ କୋଉଭଳିଆ ମାନେ କାଚ ଭଳିଆ ପାଣି ଆସୁଛି, ପୁରା ପୁରା ନୀଳ ନୀଳ ପାଣି। ଡଙ୍ଗା ଏଠି ରହିଛି। ନାଳିଆ ନଈର ମାନେ ବଡ଼ ବଡ଼ ବାଳିଆ ହିସାବ ବାହିରେ।
ଆଉ
ଓ ଇଏ ଛାଡ଼ିଛି। ଏ ଟାଣି ହେଉଛି ଭାଇ, ଏ ଟାଣି ହେଉଛି, ଏ ଟାଣି ହେଉଛି, ନାଗିଯିବ ଦେହରେ। ବାନ୍ଧିଛୁ ବାନ୍ଧିଛୁ ନା କ'ଣ? ଅଖା ବାନ୍ଧିଛୁ? ଡମ୍ବୁରୁ 3 ଦିନ ଖଣ୍ଡ ତ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସେଇଠି କେତେ ହବ, ବେକେ ଖଣ୍ଡ ହବ ବୋଧେ। ଆଉ ଖୋଳା ହେଇଯିବ, ତୁ ମାପି ଦଉନୁ କାତରେ, କାତରେ ମାପି ଦବୁ ଜଣା ପଡ଼ିଯିବ। ସାଳନ୍ଦୀ ନାଳିଆ ମଝିରେ ହେଉଛି ବାରୁଅ ଗାଁ, ବୁଝିପାରିଲେ ନା? ବଡ଼ ମାଛ ଧରିଛନ୍ତି, ବଡ଼ ମାଛ ମାନେ ଆପଣ ବିଶ୍ୱାସ କରିପାରିବେନି, ବଡ଼ ମାନେ ବାଳିଆ ଗୋଟେ ବାଳିଆ ମାଛ, ମାନେ ଜବରଦସ୍ତ ବାଳିଆ ମାଛ। ଜଣାପଡ଼ୁଛି ମାଛ ଭିତରେ ଅଛି ବୋଲି ମାନେ ଲାଗୁଛି। ହୁଣ୍ଡାଇ ତାଙ୍କ ଦେଖୁଛନ୍ତି, ଯଦି ହେଲା ମାନେ ଦେଖିବେ ପୁଣି ଗୋଟେ ବଡ଼ ବାଳିଆ ତ ଧରିଛନ୍ତି ବାଳିଆ, ପୁଣି ଆଉ ଗୋଟେ ବାଳିଆ। ଶେଉଳ ଫେଉଳ ଲାଗିବନି ପୁଣ୍ଟିର ନା ଲାଗିବ? ଶେଉଳ ଫେଉଳ ତାଙ୍କ ମାନେ ଇଏ ପାଇଁ ଖଡ଼ାରେ ଦେଇକି ମାନେ ଛାଡ଼ିଛନ୍ତି ଭିତରକୁ ବଢ଼ିଆ ସିଷ୍ଟମରେ, ମାନେ ଜବରଦସ୍ତ।
କରିକି ଧରିବେ ସିଏ। ଜଣାପଡ଼ୁନି, କିନ୍ତୁ ମାଛ ଧରା ପଡ଼ିବ ଫାଇନାଲ୍। ବଡ଼ ମାଛ, ବେବାରିଆ ତୋର ଲାଗୁଛି ମାଛ, ବେବାରିଆ ଲାଗୁଛି, ବାରର ଲାଗୁନି।
ବେପାରିଆ କ'ଣ ଶନିବାର କ'ଣ ସବୁ ଲୋକ କରନ୍ତି?
ରବିବାର, ବୁଧବାର, ଶୁକ୍ରବାର ଲାଗିବ, ଶନିବାର, ସୋମବାର, ଏଇ ବାର ସବୁ ଲାଗୁଛି।
ମାଛ କ'ଣ ନାଗିବା ଭିତରେ ବାର କେତେ? ଯେତେବେଳେ ହାବୁଡ଼ିଲେ ନାଗି ବାର ସହିତ କିଛି ନାହିଁ।
ବାର ସହିତ କିଛି ସମ୍ପର୍କ ନାହିଁ।
ମାଛ ପାଣି ଶୁଖିଲା କି ଇଏ ହେଲା, ମାଛ କୁଆଡ଼େ ଜାଣିବ ବାର?
ଲୋକ ତ ଜାଣିପାରୁନାହାନ୍ତି ବାର କୋଉଟା, ଆଉ ମାଛ କ'ଣ ଜାଣିବେ ନା କ'ଣ?
ଆଉ
କୋଉଠି ଲାଗିଛି ଦେଖ ସୂତା। ଟେକ୍ନିକାଲ ବୁଦ୍ଧି ଆପ୍ଲାଏ ହଉ। ଦେଖନ୍ତୁ, ଦେଖନ୍ତୁ, ଟେକ୍ନିକାଲ ବୁଦ୍ଧି ଦେଖନ୍ତୁ। ଏଇ ପଶିଲା ହୁଣ୍ଡା ଏଇ ଭିତରକୁ। ପୁରା ସିକ୍ରେଟ ଟେକ୍ନିକାଲ ବୁଦ୍ଧି ଦେଖନ୍ତୁ, କୋଉଭଳି ମାଛ ଧରୁଛି ଡଙ୍ଗାରେ ଯାଇ କେମିତି ଧରୁଛି ଦେଖନ୍ତୁ, ପୁରା ସିକ୍ରେଟ ହିସାବରେ ଦେଖନ୍ତୁ। ଭିତରକୁ ଗଲା, ଗଲା ଭିତରକୁ। ଦେଖନ୍ତୁ, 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 ସିକ୍ରେଟ, ପୁରା ସିକ୍ରେଟ। ତ ଗାଁ ନଈ ଯାଏ ବହି ବହି, ନେଇଯିବି ତତେ ଦିନେ ନାଉରିଆ ହେ, ନାଉରିଆ ହେ।
ତମେ ରାଜ ଆଗେ ରହି ତମେ ଏକାଥରକେ ତମେ କଣ୍ଟା ଭଲ ଦେଇଲି। ହଁ, ଏବେ ଠିକ ଲାଇନରେ ବାହାରିଲା। ବେଶୀ ତ ବଡ଼ ବଡ଼ ନାହିଁ।
ପୁରା ଗିଳି ଦେଇଛି, ନଟ ଫଟ ଖାଇ ଦେଇଛି ନା କଣ?
ନା, 9ଟା ଖାଇବ।
ସେ ଯୋଉ ମାଛଟା ଦେଖି ଥିଲେ ଦେଖିଥାନ୍ତୁ।
ସେଇ 3.5 କିଲୋ ଏଟା ସେଇ ଧରିଥିଲି ଯୋଉ ଦିନ ବାର ଥିଲା ସୋମବାର।
ଏଇ ବେତେ ନଟା। ହଁ ବା, ସେ ବେତାଳିଆ ବାର ନାହିଁ।
ହୁଁ।
ଆଜି ଆଉ କୋଉ ବାର ଲାଗିଲା କି?
ଆଜି ସେଇ ଶନିବାର। ଆମେ ଶନିବାର ଖାଉନି ନେଇ ମୁଁ ଶନିବାର ଖାଏ।
ଆଉ
ମୁଁ ଶନିବାର ଖାଏ। ଶନିବାର ମୋର ଶନିବାର ଖାଲି ଖାଇଦିଏ।
କଣ୍ଟା ବାହାରିବନି ଆଉ ନା?
ହଁ, କଣ୍ଟା ମୁଁ ରଖିବି ନା କାହିଁ ତାକୁ କାଢ଼ିବି?
ନା, କଣ୍ଟା ବାହାରିବନି।
କଣ୍ଟା ବାହାରିବ।
ଏଇ ଦେଖ ଠିକ ବାହାରିଲା।
ବାହାରିଗଲା।
ହଁ,
ରଖିବି ନା ମୁଁ ତାକୁ।
ତା ଗଣ୍ଠିଟା ଖୋଲି କାଢିଲା, କାଢିବନି ପାଣି ଭିତରେ ଅଛି। ହଁ, ଏଇ ଜର ପୁରେଇ ପୁରେଇ ରସଟା ନାହିଁ।